ନମସ୍କାର ମୋର ଭାଇ ଓ ଭଉଣୀମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ଓଡ଼ିଆ ପୁଅ ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଓ ଅଭିନନ୍ଦନ। ବୁଟ ଡାଲି ତଡ଼କା ସମ୍ପୂର୍ଣ୍ଣ ନୂଆ ଶୈଳୀରେ, ଚାଲନ୍ତୁ ଦେଖିବା।
ହଳଦୀ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା, 2 ପିସ୍ ତେଜପତ୍ର। ହଳଦୀ, ଡାଲି, ଲୁଣ ସବୁ ପଡ଼ିଗଲା। ତାକୁ ପ୍ରେସରରେ ଛାଡ଼ି ଗ୍ୟାସ୍ରେ ବସେଇଦେବା 4-5ଟି ସିଟି ପର୍ଯ୍ୟନ୍ତ। ତଡ଼କା ପାଇଁ ଆମର ଫାଇନାଲି ପିଆଜ, ଅଦା, ରସୁଣ ଥୁଆ ହେଇସାରିଛି। ଆମର ଗୋଟେ ପାଗେଳି ଦେଖନ୍ତୁ, ଆମ ପାଗେଳି କେମିତି ଆଖିରେ ଥୁଆ ହେଇଛି ଦେଖନ୍ତୁ। ଟମାଟୋ, ସୋରିଷ ତେଲ ଆଡ଼୍ କରିବା। ତାପରେ ରସୁଣ, ରସୁଣ ଆଡ଼୍ କରିସାରିଲା ପରେ ଆମେ ଆଡ଼୍ କରିବା ସେଥିରେ ପିଆଜ। 250 ଗ୍ରାମ ବୁଟ ଡାଲିରେ ମୁଁ 250 ଗ୍ରାମ ପିଆଜ ନେଇଛି। ପିଆଜକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ କଷି ନେବା। ଅଦା ଛେଚା ଭଲ ଭାବରେ ଟିକେ କଷି ନେବା।
ପିଆଜଟି ଗୋଲ୍ଡେନ୍ ବ୍ରାଉନ୍ ହେବା ପରେ ତାପରେ ଆଡ଼୍ କରିବା ଆମେ ଟମାଟୋ। ଟମାଟୋ ଆଡ଼୍ କରିକି ଭଲ ଭାବରେ କଷି ନେବା।
ଏଥିରେ ଆଡ଼୍ କରିବା ରେଡ଼୍ ଚିଲି ପାଉଡ଼ର, କଲର୍ ଭଲ ଆସିବ, ରାଗ ବି ଟିକେ ହେବ। ଆପଣ ଯଦି ଆପଣଙ୍କ ପସନ୍ଦ ଅନୁସାରେ ରାଗ ପକାଇବେ, ଯେତିକି ରାଗ ଖାଇବା କଥା ସେତିକି ପକାଇବେ। ଯେହେତୁ ଆମେ କମ୍ ରାଗ ଖାଉ, ଟିକେ କମ୍ ଦେଇଦେଇଛି ରାଗ। ଆଉ ହଳଦୀ ଆପଣ ଚାହିଁବେ, ଏଥିରେ ଖାଲି ଟିକେ କଲର୍ ପାଇଁକି ଟିକେ ନାକୁ ଛିଞ୍ଚିଦେବା ହଳଦୀ। ପାଣି ଟିକେ ଦେଇଦେବା। ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇ ଆସିଲାଣି। ପିଆଜ ଟିକେ ହେଇ ଆସିଲାଣି, ପଳେଇବ। ଗୋଟା ଗୋଟା ପିଆଜ ଟିକେ ରହିବ, ଖାଇବାକୁ ପାଟିକି ଭଲ ଲାଗିବ। ପିଆଜ ଟିକେ ପାଟିକି ଭଲ ଲାଗିଲେ ସିନା ମଜାଟା ଲାଗିବ ତରକାରୀଟା। ତରକାରୀଟା ତରକାରୀ ଭଳିଆ ହେବା ଦରକାର। ଆଉ ପିଆଜ ଘାଣ୍ଟି ହେଇଯିବ, ସେ କେଉଁଠି ବାଗ ଲାଗିବ? ଦେଖନ୍ତୁ, ପିଆଜ ଗୋଟା ଗୋଟା ରହୁଛି। ଧନିଆ ଗୁଣ୍ଡ ହାଫ୍ ଟି ସ୍ପୁନ୍, ଜିରା ଗୁଣ୍ଡ। ଫ୍ଲେଭର୍ ପାଇଁ ଆମେ ଆଡ଼୍ କରିବା ଭୃସଙ୍ଗ ପତ୍ର। ଦେଖନ୍ତୁ, ଭୃସଙ୍ଗ ପତ୍ର ଆଡ଼୍ କରିବା। ଭୃସଙ୍ଗ ପତ୍ର, ଯେହେତୁ ଆମେ ବୁଟ ଡାଲିରେ ଟିକେ ଲୁଣ ପକେଇଛେ, ଏଥିରେ କମ୍ ସ୍ୱାଦ ଅନୁସାରେ, ମସଲା ଅନୁସାରେ ଲୁଣ ପକାଇବା। ଅଳ୍ପ ଲୁଣ ପକାଇବା, କାହିଁକିନା ସେଥିରେ ଲୁଣ ଯେହେତୁ ଲାଗିଛି, କାଳେ ଲୁଣିଆ ହେଇଯିବ। ସେଇ ଅନୁସାରେ ଅଳ୍ପ ଲୁଣ ପକାଇବା। ଟିକେ ବାସ୍ନା ପାଇଁକି ଆଡ଼୍ କରିବା ଆମେ ମିଟ୍ ମସଲା, ଭାରତର ମିଟ୍ ମସଲା। ମିଟ୍ ମସଲା ଟିକେ ୟୁଜ୍ କରିବା, ତରକାରୀଟା ଭଲ ବାସ୍ନା ଆସିବ। ତ ଗାଇସ୍, ଦେଖନ୍ତୁ, ଫାଇନାଲି ଆମର ମସଲାଟି ରେଡ଼ି ହେଇଗଲାଣି।
ଭାଇ, କ'ଣ କହିବି, ମସଲାଟି ଯେଉଁ ବାସ୍ନା, ଭୃସଙ୍ଗ ପତ୍ର ଯେତେବେଳେ ଆଡ଼୍ ହେଲା, ତାପରେ ଯେଉଁ ଭୃସଙ୍ଗ ପତ୍ର ଯେଉଁ ବାସ୍ନା।
ମୁଁ ଏଥିରେ ଆଡ଼୍ କରିବା ଏଥିରେ ଦେଇଥିବା 5ଟି ପ୍ରେସର। ଦେଖିବା ବୁଟ ଡାଲିଟି କ'ଣ ସିଝିଛି। ଆଉ ଓ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ଦେଖନ୍ତୁ, ବୁଟ ଡାଲିଟି ବଢ଼ିଆ ଭାବରେ ସିଝି ଯାଇଛି। ଗରମ ହେଉଛି ଭାରି ଜୋରେ। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ବଢ଼ିଆ ଭାବରେ ସିଝି ଯାଇଛି। ଗରମ ହୋଇଯାଇଛି ଜୋରେ। ସବୁତକ ମିଶେଇକି କଷିଦେବା।
ଏଇ ତରକାରୀଟିକୁ ଏମିତି ବନାନ୍ତୁ ଏହାକୁ, ଯାହାକୁ ଭାତ, ରୁଟି, ପରଟା, ପୁରୀ ସବୁଥିରେ ମଧ୍ୟ ଖାଇପାରିବେ। ଖାସ୍ କରି ପୁରୀରେ ବହୁତ ହି ଟେଷ୍ଟ ଲାଗିବ ଏଇ ତରକାରୀଟି।
ଆଉ
ଛୁଙ୍କ ପାଇଁ ତେଲ ଗରମ ହୋଇସାରିଲା ପରେ ସେଥିରେ ପକାଇଦେବା ପଞ୍ଚଫୁଟଣ ଓ ଶୁଖିଲା ଲଙ୍କା। ତାପରେ ସେଥିରେ ପକାଇଦେବା କିଛି ହେଙ୍ଗୁ, ଅଳ୍ପ ଟିକେ ହେଙ୍ଗୁ ପକାଇଦେବା। ହେଙ୍ଗୁ ପକାଇଦେଲେ ହେଙ୍ଗୁର ବାସ୍ନା ମଧ୍ୟ ଆହୁରି ଭଲ ଆସିଥାଏ ଆଉ ଟେଷ୍ଟ ମଧ୍ୟ, ସ୍ୱାଦ ମଧ୍ୟ ବହୁତ ଭଲ ଆସିବ।
ଫାଇନାଲି ଲାଷ୍ଟକୁ ଆଡ଼୍ କରିବା ଡାଲଚିନି ପାଉଡ଼ର। ଫାଇନାଲି ଶେଷ ହୋଇଯାଇଛି ଆମର ବୁଟ ଡାଲି ତଡ଼କା। ତଡ଼କା ଆମର ଶେଷ।
ଆସନ୍ତୁ ଟେଷ୍ଟ କରିକି କହିବି ତଡ଼କାର ଟେଷ୍ଟ କେମିତି ଲାଗୁଛି। ଏଠି ଅଛି ପିଆଜ, ଏଠି ଅଛି କଞ୍ଚା ଲଙ୍କା, ଆଉ ଏଠି ଅଛି ତଡ଼କା ଆଉ ରୁଟି ଦୁଇପଟ। ଆମେ ଦେଖିବା ତଡ଼କାଟି କେମିତି ଟେଷ୍ଟ ଲାଗୁଛି। ଓହ, ବୋବାଲ।
ଲାଗୁଥିଲା ତା।